Everyone, good afternoon. 4ଟା ବେଳିଆର ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟି ମୁଁ 4ଟା ଶୋଇଥିଲି, ଲଞ୍ଚ ଖାଇବା ଖାଇ ଉଠିକି ଟିକେ ଅଁଳା ଜୁସ୍ ପିଇଦି। ଆମର ମାଛ ଧରୁଥିଲେ ବିଲରେ, ଆମର ଧାନ କଟାକଟି ହେଉଥିଲା, ସେଇଠି ତାଙ୍କର ମାଛ ଧରୁଥିଲେ। ମାଛ ଧରି ଆଣିଥିଲେ। ଯିବା ଚାଲନ୍ତୁ ଦେଖିବା କି ମାଛ ଧରିଲେ। ଆଉ ଆମର ଛୁଆ ସବୁ ଯାଇକି ଦେଖୁଥିଲେ, ସେ ଯେଉଁମାନେ ମାଛ ଧରିଥିଲେ ସେ ଦେଇଥିଲେ। ଚାଲନ୍ତୁ ଦେଖିବା ମାଛ କି ମାଛ ଆଉ କ'ଣ ରୋଷେଇ ହେବ କି ନାହିଁ, ଯେହେତୁ 4ଟା ବାଜିଗଲାଣି। ଏଟା ହେଉଛି ରାତି, ଯଦି ମାଛ ଦେଇଥାନ୍ତି ତା ରାତିର ରୋଷେଇ ପାଇଁ। ଚାଲିଲି ପୁରା ଦେଶୀ କରାଣ୍ଡି। ଏଇ ମାଛ ଗୁଡ଼ା ସବୁ ସବୁ ମିଳେନି। ଏଇ ମାଛ ଆମ ଘରେ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆମ ଘର ପାଖରେ ଗୋଟେ ଗଡ଼ିଆ ଅଛି, ତାଙ୍କର ଶୁଖେଇଲେ, ତାଙ୍କର ଧରିଥିଲେ, ଆମେ ସବୁ ଦେଖୁଥିଲୁ, ସେ ଆମକୁ ଦେଲେ, ଏତିକ ଦେଲା। ଆମର କିଣିକି ବି ଆଣିଲୁ, କେଉଁ ମାଛ କିଣି ଆଣିଛୁ, ଏଇଟା ତାଙ୍କର ଦେଲେ। ଆଉ ଭାଉଜ ବନଉଛନ୍ତି, ଦବା ବନେଇବେ। ନିଅ ବଡ଼ ଭାଉଜ, ବନାଅ। ବନା ସରିଲାଣି, ଏତିକି ବନଉଛେ ଭାଉଜ। ତାକୁ ମାନେ ତେଲରେ ପୁରା ପୁଡ଼ପୁଡ଼ କରିବ, ପୁରା ମାନେ ପୁରା ପୁଡ଼ପୁଡ଼ିଆ କରି ଭାଜି ତ ବଢ଼ିଆ ଲାଗିବ ଖାଇବା ପାଇଁ।
ମସଲା ପକେଇ ପୁଡୁ ପୁଡୁ କରିବି।
ହଁ, ବଢ଼ିଆ ଲାଗେ। ଭାଉଜଙ୍କର ଆଇଡ଼ିଆ ଅଛି।
ସାଦାଟା ପିତା ଲାଗେ।
ଏଇ ବଡ଼ ଭାଉଜଙ୍କର ଆଇଡ଼ିଆ ଅଛି, କହିଲେ ସାଧା ଖାଇଲେ ପିତା ଲାଗେ, ମସଲା ପକେଇ ଟିକେ ପୁଡ଼ପୁଡ଼ିଆ କରିଦେ, ପିତା ଲାଗୁଥିବ, ରାଗ ଲାଗୁଥିବ, ପୁଣି ତେଲିଆ ତେଲିଆ ଲାଗୁଥିବ ନା, ବଢ଼ିଆ ଲାଗିବ।
ତା ଟିକେ ଲେମ୍ବୁ ଚିପୁଡ଼ି ପକେଇ।
ଲେମ୍ବୁ ଟିକେ ଚିପୁଡ଼ି ଦେ, ଖାଇଲା ଛୁଆ ଯେ କହିଲେ।
ଖଟା ମିଠା ରାଗ।
ଖଟା ମିଠା ନା ନା, ଏମିତି କରିଦେବା ଭାଉଜ। ତାର କ'ଣ ସବୁ ପ୍ରକାର ଭେରାଇଟି ଭେରାଇଟି, ପିତା ଟିକେ କଷା, ସେମିତି କରିଦେବ କି ଆଇଟମ୍? ତା ଦେହରେ ନା ଭାଉଜ, ଅଁଳା ରସକୁ ଦେଇଦେବା, ସେ ଟିକେ କଷା ଲାଗିଗଲା। ଭାଉଜଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ। ପୁରା ଚିକ୍ ଚିକ୍, ମାନେ ରୂପା ପରିକା ଚିକ୍ ଚିକ୍ ଛାଡ଼ୁଛି ଭାଉଜ ତ ବଡ଼ ଚିକ୍ ଛାଡ଼ୁଛି, ପୁରା ପୁରା ପରିଷ୍କାର, ପୁରା ରୂପା ପରିକା ପୁରା ଚିକ୍ ଚିକ୍ ଛାଡ଼ୁଛି। ଏଟା କ'ଣ ଶେଉଳ କାଠିଆ ଗୋଟେ ନା କ'ଣ?
ଶେଉଳ ତା ଛୁଆ।
ଶେଉଳ ତ ଛୁଆ ନାଇଁ କି?
ଛୋଟ ଶେଉଳ।
ଏଇ ଯେ ଭାଉଜ ବନେଇ ସାରିଲେଣି। ଆଜି ଏଟା ଗୋଟେ ରାତିର ଖାଇବା ପାଇଁ ନାଇଁ କି?
ମାଛ ଭଜା।
ମାଛ ଭଜା ଭାଉଜ।
ମାଛ ଆଜି ମତେ ପୁରା ମାନେ ରାତି କରେଇଦେବ।
ମାନେ ଇଏ ଯେତିକ ମାଛ ଭାଉଜ ଯେମିତି ବନଉଛନ୍ତି ପରିଷ୍କାର ଭାବେ, କେମିତି ବନଉଛନ୍ତି ଦେଖିଲେ ଭାଉଜ? ହଁ, ବନା। ଏଇ ଯେମିତି ବନଉଛନ୍ତି ତାଙ୍କୁ ଗୋଟେ ରାତି ହେଇଯିବ ଅଧା ଆଜି ନାଇଁ କି? ସାନ ଯଦି ପୁରା ସାଙ୍ଗେ ସାଙ୍ଗେ ଏମିତି ଏମିତି କ୍ଲିନ୍ କରିଦେବେ। ହଁ, ତମେ କେମିତି ବନଉଛ, ବନେଇଲେ ଭାଉଜ? ସେଠି କ'ଣ ରଖିଛ?
ନା, ମୁଁ ଏଇ ଝୁଡ଼ିର ନେଇଗଲି ଆଉ।
ବଡ଼ ଭାଉଜ କେମିତି ବନଉଛନ୍ତି ମୁଁ ଦେଖେଇ ଦଉଛି।
ଏଇଟା ବାଁ ହାତ ନା ଡାହାଣ ହାତ କ'ଣ ଗୋଟେ କହୁଛନ୍ତି, ମତେ କହୁଛନ୍ତି କ'ଣ ବନା ଶିଖିନୁ, ବାଁ ଡାହାଣ ହାତ ବାଁ ହାତ ନା କ'ଣ କହୁଛନ୍ତି, ମୁଁ ଜାଣିପାରୁନି। ମତେ କିନ୍ତୁ ଏଇଭଳିଆ କିନ୍ତୁ ମୋର ଟିକେ ବି ନଖ ଭାଙ୍ଗି ଯାଇଛି, ମତେ ସୁବିଧା ହଉନି ବନେଇବା ପାଇଁ।
ଏମିତି କରନ୍ତି, ତା ଚୁପାଟାକୁ କେମିତି ଛଡ଼େଇଲେ? ଭାଉଜ ନଖ ଭାଙ୍ଗି ଯାଇଛି, ସୁବିଧା ନଖର ନରିନେ ଭଲ।
ମତେ ମୋ ନଖଟା କାଟୁଛି ନା।
ଏଇ ଭାଉଜ ତାର ସବୁ ପାକସ୍ଥଳୀ ବାହାର କରି ନେଇଯାଇଛି।
ଭାଙ୍ଗି ଯାଇଛି।
ତା ଚୋପାଟା କେମିତି ଛଡ଼ଉଛନ୍ତି ଭାଉଜ ଦେଖନ୍ତୁ।
ତଳେ ଟିକେ ଖସିଦେବ ସେ।
ତଳେ ଟିକେ ଘଷିଦେବ, ଦି ସାଇଡ଼୍ ମୁଣ୍ଡଟାକୁ ଏମିତି କରିଦେବ, ତାର ପୁଣ୍ଟିଟା ଏମିତି କରିଦେବ, ତାପରେ ଏମିତି ପାଛିରେ ପକେଇଦେବ।
ରହିଥା, ବଡ଼ ଗୋଟେ ନେଲେ।
ତା ହଁ, ବଡ଼ ଗୋଟେ କେମିତି ଛଡ଼ା ହେଉଛି କରାଣ୍ଡି ମାଛ ଦେଖ। ଲାଞ୍ଜ ଛଡ଼ା ହେଲା, ତା ପକ୍ଷୀ, ତାର ମୁଣ୍ଡ, ଏ ଦି ସାଇଡ଼୍ ମୁଣ୍ଡ କଟା ହେଲା। ତାର ଏଇଟା ପୁଣ୍ଟି ନାଡ଼ ସବୁ କଢ଼ାଯିବ। ଏଇ ଚିପି ଦେଲେ ଭାଉଜ ପୁରା କଷି ହେଇଗଲା। କେତେ ସୁନ୍ଦର ଭାବରେ ବଡ଼ ଭାଉଜ ତାଙ୍କୁ ବନେଇଦେଲେ। ତମକୁ ମାନେ ମାଛ ମାନେ ବନେଇବାର ଆୱାର୍ଡ଼ ନିଶ୍ଚୟ ମିଳିବ ଏଥର, ମୁଁ ଦେବି ତମକୁ ନିଶ୍ଚୟ, ନାଇଁ କି ଭାଉଜ?
ହୁଁ।
ଆଉ ଭାଉଜଙ୍କର ଟାଇମ୍ ଲାଗେ କିନ୍ତୁ ପୁରା କ୍ଲିନ୍। ଆଉ ସାନ ଭାଉଜ ପୁରା ସାଙ୍ଗେ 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 ଫଟାଫଟ କରିଦେଇ ତାର। ଏଇଟା କ'ଣ ଭାଉଜ, ତା ଫୁଟକା ନା କ'ଣ?
ହୁଁ।
ସାନ ଭାଉଜ ହାତ ପୁରା ଦୁର୍ଗନ୍ଧ ହେଇଗଲା।
ମୋର ପଡ଼ିଲା।
ତ ମୋର ପୁରା କୋଉଠି ଦେଖେଇଲେ ଭାଉଜ? ଦେଖ, ଭାଉଜ ମାଛ ବନଉଥିଲେ ଏମିତି ଏମିତି ପିଚକାଳି ମାରିଦେଲେ ତା ପୁଣି ଟିକେ ସେ ତା କୋଉଠି ପଡ଼ିଲା ଦେଖନ୍ତୁ। ରୁହ ରୁହ, ମୁଁ ପୁଛି ଆଉଛି। ଭାଉଜ ନାକରେ ପାଟିରେ ପଡ଼ିଯାଇଥିଲା ନା, ଆଉ ଟେଷ୍ଟ କରିଦେଇଥାନ୍ତ କଞ୍ଚା ମାଛରେ କେମିତି ଆଉ।
ସେ କାଲି ରାତି ପାଇଯାଉ ବନେଇବା ତ, ଆଉ କଣ?
ସାନ ଆଉ କେତେ ଘଣ୍ଟା, ସାନ ଆଉ ଯେ ପାର ଖରକା ଖୁରି କରୁଛନ୍ତି, କହୁଛନ୍ତି କେତେ ଘଣ୍ଟା ମାଛ ବନଉଛ। ବଡ଼ ଭାଉଜ କହୁଛନ୍ତି ରାତି ପାଇଯିବ, ଖାଇବା କଥା ତ ରାତିରେ ଖାଇବେ, ଏତେ କଥା କାହିଁକି, ମୋର ଯେତେ ଘଣ୍ଟା ବନେଇବା କଥା।
ମୁଁ ଭାବୁଛି ମୁଁ ପରଦିନ ସକାଳେ ବାହାରିବି, ମାନେ ଏଇଠି ଉଠିନି।
ତାହେଲେ ତ ମୁଁ 10 କେଜି ଖଣ୍ଡେ ମାଛ ବନା ଦିଆହେଲେ କେତେ ଦିନ ଆସିବ?
ଉଠିନେ ମାନେ ରବିବାର ହେଇଯିବ ନା, ରବିବାର ସକାଳ ହବ ଟିକେ।
ଓହୋ, ଆଇଡ଼ିଆ କ'ଣ, ଆଜି ଶୁକ୍ରବାର ଅଛି, ତାହେଲେ ଆଜି ମାନେ ମାଛଟା ରହିଗଲେ ରବିବାରକୁ ତାଙ୍କର ମାପ ପାଇଯିବ। ତମେ ରବିବାର କମ୍ପ୍ଲିଟ୍ କରି ହେଲା ମାଛ ବନା। ଶନିବାରଟା ଖାଇବନି ନାଇଁ, ସେଥିପାଇଁ ରବିବାର ନେଇ ଆସିବ। ରବିବାର ଦିନ କମ୍ପ୍ଲିଟ୍ କରିବା। ଆଉ କିନ୍ତୁ ଏଇ ଯେଉଁ ଶୀତ ହେଉଛି, ଏଇଠି ବସିବାକୁ ପଡ଼ିବ ତମକୁ। ବିନା କମଳାରେ ତମେ ଏଇଠି ଘୋଡ଼ିବ ନା, ଯେ କହି ମାଛ ସହ ତମକୁ କମଳାରେ ଘୋଡ଼େଇ ଦେବୁ।
ନିଆଁ ଜାଳୁକି ଏଇଠି ସେକ ପାଇଁ।
ନିଆଁ ଜଳ ଏଇଠି ଟିକେ ସେକ କରିଦମୁ, ତମେ ନହେଲେ ମାଛ ବନେଇ ମାନେ ନିଆଁ ସେକ ଖାଇବା। ଆଉ ହଉ ଭାଉଜ, ତମେ ବନା, ଆମେ ଚାଲିଲୁ ଆମର ବେଟା ପାଖକୁ। ଆମ ବେଟା କ'ଣ କରୁଛନ୍ତି? ଯାଇଥିଲେ ତାଙ୍କର ସ୍କୁଲ ଫଙ୍କସନ୍ କ'ଣ ହେଉଥିଲା, ଖେଳ ହେଉଥିଲା, ସ୍କୁଲ ଖେଳ ହେଉଥିଲା। ପ୍ରାଇଜ୍ କିଛି ପାଇନାହାନ୍ତି, କିଛି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କିଛି ବି ହେଇପାରିଲେନି।
କାଲି ଆହୁରି ମେନ୍ ଖେଳ ଅଛି।
କାଲି ଆଡ଼େ ତାର ମେନ୍ ଖେଳ ଅଛି, ସେଥିପାଇଁ ଆସି ଅରେଞ୍ଜ ଖାଉଛି ଏଠି ଆସି, କମଳା ଖାଉଛ। ଧନ ତ ପାଇଲନି, ମତେ କେତେ ଖରାପ ଲାଗି ଜାଣିଛ।
କାଲି ଯିବି ଧନ ଗୋଟିଏ ରାଣି।
ହେ, ମୋ ଧନ କହୁଛି କାଲି ଗୋଟେ। ସତ ତ? ପ୍ରମିସ୍? ଆମେ ସବୁ ସାଙ୍ଗମାନଙ୍କୁ ଜଣେଇବା ତମେ କି ପ୍ରାଇଜ୍ ପାଇଲେ, ହେଲା? ଶୁଭିଲା?
ବଡ଼ ନନା।
ବଡ଼ ନନା।
ଆଣିଛି।
କ'ଣ କି କେତେ ନମ୍ବର, କ'ଣ ହେଲା?
ସେକେଣ୍ଡ।
ସେକେଣ୍ଡ ହେଇଛି। ଆମ ବଡ଼ ପୁଅ କିଶୁ ଯେ ସେକେଣ୍ଡ ହେଇଛି।
ସେ ଫାଷ୍ଟ ହବା କଥା, ଗୁଳିଆ କଲେ।
ଗୁଳିଆ କଲେ। ହେଇ ମାଲ, ପୁଅ ଗୁଳିଆ କରୁଛନ୍ତି। ଗୁଳିଆ କାହିଁ କଲେ? ତମେ ଧଇଲନି ସେଠି? କମ୍ପ୍ଲେନ୍ କଲନି?
ଜମ୍ପର ଏ ଯୋଉ ବାରିଟା, ଏଇ ଯୋଉ ଲଗେଇକି ସୂତା ବାନ୍ଧିକି ରଖିନଥିଲେ, ସେ ଜଣ ତାକୁ ଖସେଇ ପକେଇଲା।
ଏଇ ମୋ ଗୁଗୁଲ ଆସିଗଲା। ଗୁଗୁଲ, ତମ ସ୍କୁଲରେ ଖେଳ ହଉନି କି? ତମେ କାହିଁ ଯାଇନା ତ? ଯାଇଛ ଯଦି ଖେଳି ନା ତ କାହିଁ? ଖେଳିଛ, କ'ଣ ହେଲା?
ଗୋଟେ ବୁଲେଇ ହବ। ଆଉ ଛୋଟଟା ରଖା ହବ, ଯା ଉପରୁ ଯା କତିରେ ରଖା ହବ। ସିଏ ହେଲା ନା ଦରିଆ, ପୁଣି କାଟା ରଖେଇ ମାରି ପଡ଼ି ଯାଇଥିବ, ପୁଣି ତା ଜାଗାଟା ବସିଯିବ।
ହଁ, ମାନେ ସେଟା ହେଉଛି ମ୍ୟୁଜିକ୍ ଚେୟାର, ବୁଝିପାରିଲ? ତାର ନେମ୍ କ'ଣ ତମ ଯୋଉ ଖେଳ ହେଉଛି? Music chair. ସାଙ୍ଗମାନେ, ମୁଁ ତ ବୁଝିପାରିଲି, ଆପଣମାନେ ଆମ ପୁଅ ଯାହା କହିଲା ବୁଝିପାରିଲେ କି? ସେ ଯେଉଁ ଖେଳର ନେମ୍ ସମସ୍ତେ ଜାଣିଥିବେ, ତାର ନାଁ ହେଉଛି ମ୍ୟୁଜିକ୍ ଚେୟାର। ତା ମାମା କତିଗଲା, ମାଛ ବନଉଛି ତା ମାମା। ଇସ୍, ତା ମାମାକୁ ଯେତେବେଳେ ଦେଖିଲା ହେଲେ
ଗୋଟେ ମାଛ ବଞ୍ଚିଛି ଦିଦିରେ।
କଣେ?
ବଞ୍ଚିଛି କାଇଁ? ବଞ୍ଚିଥିଲା।
ସେମାନେ ନେଇ ଖେଳିବ ବୋଲି ମାଛକୁ।
ବଞ୍ଚିଥିଲା।
ଗୋଟେ ବଞ୍ଚିଛି ନା, ଦେଇଦଉ ନା ତାକୁ।
ନା, ବଞ୍ଚିନି ତ।
ସବୁ ତ ମଲା। ଆଜି ଆଣିଛ ନା କ'ଣ ପା ନା ଏଇଟାକୁ ଆଉ ଯାଇନାହାନ୍ତ? ଓହୋ।
ହେଲେ ମୁଁ ଗୋଟେ ରଖିଦେବି।
ଆଉ ଥରେ ଧଲା ହବ।
ତାଙ୍କର ଆଉ ଥରେ କହିଲେ, ମୁଁ କହିବି ଆମ ପୁଅକୁ ଗୋଟେ ଦିଅ।
ହଁ, ସେ ଆଉ ଥରେ ଧରିବେ ପା, କାଲିକି ପୁଣି ଧରିବେନି ନା?
ମୁଁ କାଲି ଯିବିନି, ମୁଁ ଧରିବି।
ହଁ ନା ସାଙ୍ଗମାନେ, ଆମ ପୁଅମାନେ ଯେମିତି ଶୁଣିଲା ମାନେ ତାଙ୍କର ମାଛ ଧରିବେ ବୋଲି କହୁଛି, ମୁଁ ଆଉ ସ୍କୁଲ ଯିବିନି। ସ୍କୁଲ ଯିବନି, ମାଛ ତାଙ୍କର ଖାଇ, ଆମେ କାହିଁକି ମାଛ ସ୍କୁଲ ଯିବାନି ଧନ?
ବାଡ଼େଇବେ।
ଏ ଛୋଟ ଛୁଆଙ୍କର କେତେ ଏକ୍ସାଇଟେଡ୍ ମାନେ ମାଛ ଧରା ଦେଖିବା ପାଇଁ। ମୋତେ ତ ବହୁତ ଭଲ ଲାଗେ। ଯେଉଁମାନେ ମାଛ ଧରୁଥିବେ, ମୁଁ ତାଙ୍କ ପାଖରେ ଯାଇ ବସିକି ମାଛ ଦେଖେ, ଆଗରୁ ଛୋଟ ଥିଲାବେଳେ, ଏବେ ନୁହେଁ ତ। ମୋ ପୁଅ ମନ ଦୁଃଖ କେତେ ହେଲା ଧନ।
କ'ଣ ହେଲା?
ଆମେ ମନା କଲେ ଯେମିତି ନା ସ୍କୁଲ ଯିବ ରହିବନି, ସେଇଠୁ ମନ ଦୁଃଖ କରୁଛି।
ମତେ ମଣ୍ଡା ଦେ।
ମଣ୍ଡା।
ଘର ପାଖରେ ଜଣଙ୍କର ଗଡ଼ିଆ ଶୁଖେଇଲେ, ମାନେ ବିଲ ପାଖରେ ହେଇଥିଲା, ସେ ଧାନ କଟାଯିବ ବୋଲି ଶୁଖେଇଲେ, ସବୁ ଧରିଲେ। ଆମେ ସବୁ ଦେଖୁଥିଲୁ, ଆମକୁ ଦେଲେ, ଆମର ଏତେ କିଣିକିନି ଆଣିଲୁ। ଗୁଜୁ ଗୁଜୁ ଗଡ଼ିଶ ମାଛ ଭାରି ବଢ଼ିଆ ଲାଗିବ ପୁଡ଼ପୁଡ଼ିଆ କରି ତେଲରେ ଭାଜିଲେ। ଆଉ ବଡ଼ ହଉଛି ସେପାର ବନଉଛନ୍ତି ମାନେ ମାଛ ପ୍ରକାରେ ଶେଉଳ କାଠିଆ, କଉ, ଗଡ଼ିଶ, ସବୁ ପ୍ରକାର ଭେରାଇଟି ପ୍ରକାର। ଦେଖାଯାଉନି, ପାଣିର ଗୁଳିଆ ହେଇଯାଇଛି। ଗଡ଼ିଶ। କ'ଣ ରୋଷେଇ କରୁଛ?
ଆଜି କରାଣ୍ଡି ମାଛ ଭଜା।
କରାଣ୍ଡି ମାଛ ଭଜା ପୁଡ଼ପୁଡ଼ିଆ କରିକି ବାଟନ ଦେଇକି ଭାଜି ହେଲା, ଏମିତି ଭାଜି କାଟି। ୱାଓ, ବଢ଼ିଆ ହେଇଛି। ଜାଳ କମ କର ଭାଉଜ, ପୁଡ଼ି ଯାଉଛି। କରାଣ୍ଡି ମାଛ ଏମିତି ପୁଡ଼ପୁଡ଼ିଆ ହେଇ ମୋତେ ଭଜା ହେଲେ ଭାରି ଭଲ ଲାଗେ। ମସଲା ଦିଆହେଇଥିବ, ପୁଡ଼ପୁଡ଼ିଆ ଭଜା ହେଇଥିବ, ସୁନ୍ଦର ଲାଗେ। ରୋଷେଇ କଲଣି ନା ହେଇନି? କେତେଟା ହେଲା ରୋଷେଇ? ଏଇଟା ଭଜା ହେଇଥିବ, ଏଇଟା।
ଖାଲି ଘାଣ୍ଟି ପକଉଛି, ଧୀରେ ଧୀରେ କରୁନୁ।
ଆମର ସାନ ଭାଉଜ ରୋଷେଇ କରୁଛନ୍ତି। ଏ କରାଣ୍ଡି ମାଛକୁ ଭଜା ହେଇସାରିଲାଣି, ମସଲା ଦେଇ ତୁଆଡ଼ି ମାଛ ଭାଜୁଛନ୍ତି। ଆମର ବଡ଼ ମ୍ୟାଡ଼ାମ ତାଙ୍କର ମୋବାଇଲ ଟିପାରେ ବ୍ୟସ୍ତ।
ନା, ଛୁଆଙ୍କର ଗ୍ରୁପରେ ଛଡ଼ା ହଉଛି, ତାଙ୍କର କାଲି କେତେଟାକୁ ଯିବେ ସେଇଟା ଦେଖୁଥିଲି।
ମାନେ ଆମେ ସ୍କୁଲ ଛୁଆଙ୍କ ତାଙ୍କର ଗୋଟେ ଗ୍ରୁପ୍ ହେଇଯାଇଛି। ତାଙ୍କର ସେଇ ଗ୍ରୁପରେ ଯାହା ଛଡ଼ା ହେବା କଥା, ତାଙ୍କ ସ୍କୁଲର ଯାହା ସବୁ ନୋଟିଫିକେସନ୍ ସେଇଠି ଆସେ। ସେଇଠି ଭାଉଜ ଦେଖନ୍ତି। ଆମେ ରୋଟିନ୍ ଯାହା ସବୁ ଦିଆଯାଇଥାଏ, ପ୍ରତ୍ୟେକ ଦିନ କ'ଣ ଛୁଟି କିମ୍ବା ପଢ଼ା କି କ'ଣ ସବୁ ସେଇଠି ଦେଖୁଛନ୍ତି ଭାଉଜ। ଦେଖନ୍ତୁ, ମାନେ ମୋବାଇଲ ଚଲେଇ ଚଲେଇ ଛୁଆମାନେ ଯଦି ଗରମ କରିଦେଇଛନ୍ତି ବୋଲି ଆଉ ଭାଉଜ ତାଙ୍କ ଫ୍ରିଜରେ ରଖିଛନ୍ତି। ଦେଖନ୍ତୁ, ମା ଲୋ, ପୁଅ ମାନେ ଖରାପ କରିଦେବେ, ଏତେ ଅଖାଡୁଆଣିଆ। ଦେଖୁଛନ୍ତି ସାଙ୍ଗମାନେ, ମା ଏତିକି ବରଫ। ମା ଭାଉଜ, ତମେ ଭାବନି ଖରାପ ହେଇଯିବ ରେ। କିଏ ଇଏ ବୁଦ୍ଧି ଦେଲା ଗରମ ହେଇଯାଇଛି ବୋଲି ତମେ ଫ୍ରିଜରେ? ମାନେ ମା ଲୋ, କେତେ ମାନେ ପୁରା ଇଏ ଫ୍ରିଜରେ ପୁରା। ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ, ଭାଉଜ କ'ଣ କଲେ, ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ପ୍ରାଙ୍କ ସତରେ, ସିରିୟସଲି। ଦି ଜଣ ତାଙ୍କର ରୋଷେଇରେ ଚାଲିଛନ୍ତି।
ଗଡ଼ିଶ ଭାଜିନି।
ବଢ଼ିଆ ଲାଗେ। ଆ ମୋବାଇଲ ଯୋଉ ଫ୍ରିଜରେ ରଖିଥିଲୁ, ଥଣ୍ଡା ହେଲା? ଆମର ଗରମ ଭାତ, ଏ ହେଉଛି ତୁଆଡ଼ି ମାଛ। ଏଇଟା ହେଉଛି ଆଜିର ସ୍ପେଶାଲ, ମାନେ କରାଣ୍ଡି ମାଛ ପୁରା ପୁଡ଼ପୁଡ଼ିଆ ହେଇ ଭଜା ହେଇଛି। ବଡ଼ ହେଉଛି ଯେଉଁ ବନେଇଥିଲେ, ବହୁତ ସୁନ୍ଦର ହେଇଛି ଆଜିର ଖାଇବା।